ଘାଟିକୁ ଗଡିବ ବସ୍। ଆସନ୍ତା 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ବଣ୍ଡାଘାଟିକୁ ଗଡିବ ଏହି ବସ୍। ଲକ୍ଷ୍ମୀ ଯୋଜନାରେ ମାଲକାନଗିରି ଜିଲ୍ଲାକୁ 36ଟି ବସ୍ ଆସିବାକୁ ଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 15ଟି ବସ୍ ଆସିଛି। ବଣ୍ଡାଘାଟିକୁ ଆସିବାକୁ ଥିବା ବସ୍ ପ୍ରଥମେ ମାଲକାନଗିରିରୁ ଆରମ୍ଭ ହୋଇ ଗୋବିନ୍ଦପାଲି, କଦମଗୁଡ଼ା, ଖଇରପୁଟ ଦେଇ ବଣ୍ଡାଘାଟିର ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହାଲକୁ ଯାତାୟାତ କରିବ। ବଣ୍ଡାଘାଟିକୁ ବସ୍ ଗଡ଼ିବା ଖବର ଆସିବା ପରେ ବଣ୍ଡାଘାଟିରେ ଖୁସିର ଲହରୀ ଖେଳିଯାଇଛି।
ବସ୍ ଯଦି ଚାଲିଲେ ଆମର ଲୋକମାନଙ୍କର ସୁବିଧା ହେବ। ଭତ୍ତା ପାଇଁ ଆଇବେ, ସେଠି ଆଇଲେ ଟଙ୍କା 500 ପାଇଁ ଆଇବେ, ତାଙ୍କ ଟଙ୍କା 100-200 ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ବସ୍ ଚାଲିଲେ ସୁବିଧା ହେବ।
ମାଲକାନଗିରି ପାଇଁ ବସ୍ ଆସିଛି, ଲକ୍ଷ୍ମୀ ଯୋଜନାରେ ବସ୍ ଚାଲୁ, ଲୋକ ଉପକୃତ ହେବେ। ଭଲ ଜିନିଷ ଏଇଟା, ଏଟାକୁ କେହି ବିରୋଧ କରୁନାହାନ୍ତି। ଏବଂ ତା ସହିତ ସରକାର ଗୋଟେ ପ୍ରାଇଭେଟ ବସ୍ ମାଲିକଙ୍କ ସହିତ ଗୋଟେ ଆଲୋଚନାକୁ ଆସନ୍ତୁ, କେମିତି ସେମାନଙ୍କ ରୁଟ୍ ଏବଂ ସେମାନଙ୍କର ସମୟରେ କେମିତି ମାନେ ଗୋଟେ ଡିଷ୍ଟର୍ବ ନ ହେବ, ଯଦ୍ୱାରା କି ଏ ସ୍କିମ୍ଟା ଫଳପ୍ରଦ ହେବ।
ଆଭ୍ୟନ୍ତରୀଣ ଅଞ୍ଚଳରେ ବହୁତ ଲୋକମାନେ ଅଛନ୍ତି, ଯେଉଁମାନେ କି ସେମାନେ ଆସିପାରୁନଥିଲେ ସଦର ମହକୁମାକୁ, ଡାକ୍ତରଖାନାକୁ କି ବ୍ୟବସାୟୀ ଲୋକ ଯେକୌଣସି କାର୍ଯ୍ୟରେ ଆସନ୍ତୁ, ସେମାନେ ଆସିପାରୁନଥିଲେ। ବହୁତ ଆଭ୍ୟନ୍ତରୀଣ ଅଞ୍ଚଳରେ ଏଇଟା ଯେହେତୁ ପ୍ରବଣ ଏବଂ ଜଙ୍ଗଲ ବଡ଼ ଅଞ୍ଚଳ, ତେଣୁ ଏଇ ବସ୍ ଗୁଡ଼ା ଖୋଲିଲା ପରେ ଲୋକମାନେ ନିଶ୍ଚିତ ଭାବେ ଉପକୃତ ହେବେ।
ମୁଖ୍ୟମନ୍ତ୍ରୀ जो ସ୍କିମ୍ ଲଞ୍ଚ କରିଛନ୍ତି, ଲକ୍ଷ୍ମୀ ସ୍କିମ୍, ସେଠି ବର୍ଡର ରୁରାଲ ମାଟକାପଦର ଗୋବିନ୍ଦପଲ୍ଲୀ ହେଇକି ଭଲ ଗୋଟେ ବସ୍ କନେକ୍ଟିଭିଟି ବି ଦେବୁ। और ବଣ୍ଡା ଘାଟିରୁ ଆମର ବସ୍ ଅଲରେଡ଼ି ଚାଲିଛି, ସେପଟେ ବି ଆମର ଆମ୍ବୁଲାନ୍ସ ବି ନୂଆ ଆମେ ପ୍ରୋଭାଇଡ଼ କରିବୁ। ତ ପରେ ଆମେ ହୋପ୍ କରୁଛୁ କି ଯେଉଁ ଲୋକମାନଙ୍କୁ ଯେଉଁ କନେକ୍ଟିଭିଟିର ପ୍ରୋବ୍ଲେମ୍ ଥିଲା, ସେ ଆକ୍ସେସ୍ ହେଇ ସେ ସଲ୍ଭ ହେଇଯିବ।
ଦେଶରେ ଶାନ୍ତି ପ୍ରତିଷ୍ଠା କରିବାରେ ସର୍ବଧର୍ମର ଆବଶ୍ୟକତା କେତେ, ଏପରି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ ଇକ୍ରା ରିସର୍ଚ୍ଚ ଏକାଡେମୀ ପକ୍ଷରୁ ଏକ ସମ୍ମିଳନୀର ଆୟୋଜନ ହୋଇଛି। ବାସ୍ତବରେ ଯେଉଁ ଭିନ୍ନ ଭିନ୍ନ ଧର୍ମ କଥା କୁହାଯାଉଛି, ତାହା ସତରେ ଭିନ୍ନ ନା ସମସ୍ତେ ସମାନ, ମୁଖ୍ୟତଃ ଏହା ଉପରେ ଆଲୋଚନା ହୋଇଛି। ସର୍ବଧର୍ମ ଅନୁଯାୟୀ ଏହାର ମୌଳିକତା ଏକ ବା ସମାନ, ଧର୍ମ ଏକ, ଭଗବାନ ଏକ ଏବଂ ସମସ୍ତେ ସମାନ। ତେଣୁ ନିଜ ନିଜ ଭିତରେ ଧର୍ମାନ୍ତରୀକରଣ ମନୋଭାବ ନେଇ ଅଶାନ୍ତି କରିବାର ଆବଶ୍ୟକତା ନାହିଁ ବୋଲି ଆଲୋଚନା ଚକ୍ରରେ କୁହାଯାଇଥିଲା। କାର୍ଯ୍ୟକ୍ରମରେ ସବୁ ଧର୍ମ ତଥା ହିନ୍ଦୁ, ମୁସଲମାନ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବକ୍ତାମାନେ ଯୋଗଦେଇ ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ।
ଉଦ୍ଦେଶ୍ୟ ହେଉଛି ଆମ ବିଭିନ୍ନ ଧର୍ମ ଭିତରେ ସାମଞ୍ଜସ୍ୟ ଆଣିବା, ସମନ୍ୱୟ ଆଣିବା, ଶାନ୍ତି, ସମାଜରେ କେମିତି ଶାନ୍ତି ଆସିବ। ଆମେ ଯେଉଁ ଟପିକ୍ ଆଜି ରଖିଛୁ, role of religion in establishing peace, ଶାନ୍ତି କେମିତି ଆସିବ, ବିଭିନ୍ନ ଧର୍ମଗ୍ରନ୍ଥରେ ଏଥିପାଇଁ କ'ଣ ବ୍ୟବସ୍ଥା ରହିଛି, କ'ଣ ଶିକ୍ଷା ରହିଛି, ଆମେ ସମସ୍ତେ ପରସ୍ପରକୁ ଜାଣିବା, ତେବେ ଆମ ଭିତରେ ଯେଉଁ ସମ୍ପର୍କ ଅଛି ସେଇଟା ଟିକେ ମଧୁର ହେବ। ଏ ହେଉଛି ଉଦ୍ଦେଶ୍ୟ। ଆଉ କ'ଣ, ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ ଟିଚିଂସ୍ ଗ୍ରନ୍ଥ ଗୁଡ଼ିକ ରହିଛି ସେଗୁଡ଼ାକ ସମାନ ଅଛି, ତାରି ଉପରେ ଆମେ ବେସ୍ କରୁଛୁ।
ତ୍ରିପାଠୀ ଓ ଥାନା ଅଧିକାରୀ ଶରତ ମହାଳିକ ତନାଘନା ଜାରି ରଖିଛନ୍ତି। 2.5 ବର୍ଷର ଝିଅକୁ ଧରି ବ୍ରିଜ୍ରୁ ନଦୀକୁ ଡେଇଁଲା ବାପା। ଆଖୁଆପଦା ନିକଟ ପୁରୁଣା ବ୍ରିଜ୍ ଉପରୁ ବୈତରଣୀକୁ ଡେଇଁଲେ ବାପା। ବୁଧବାର ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ଘଟଣା ଘଟିଛି। ପରେ ସ୍ଥାନୀୟ ଲୋକ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବାପ ଝିଅଙ୍କୁ ଖୋଜୁଛନ୍ତି। କଟକ ପାରାଦୀପ ରାସ୍ତାର 15 ନମ୍ବର ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀଙ୍କ ଉପରେ ମାଡ଼ିଗଲା ହାଇୱା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ। ଆଜି ସକାଳେ ଏକ ବାଇକ୍ରେ ପାରାଦୀପରୁ କୁଜଙ୍ଗ ଯାଉଥିବା ସମୟରେ 15 ନମ୍ବର ପେଟ୍ରୋଲ ପମ୍ପଠାରେ ଏକ ବାଲି ବୋଝେଇ ହାଇୱା ବାଇକ୍ ଉପରକୁ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ରେ ଥିବା 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ରୋମିତ ଗାଁର ଜିତେନ୍ଦ୍ର ପାଲ ଏବଂ ରଘୁନାଥପୁର ପାଟୁଳିପଙ୍କ ଗାଁର ପ୍ରହ୍ଲାଦ ଭୋଳ। ତେଲ ନଦୀରେ ଫସି ରହିଛନ୍ତି 12 ଟିକିଆ ହାତୀପଲ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ମାଣିକପୁର ଗାଁ ନିକଟ ତେଲ ନଦୀରେ ଫସି ରହିଛନ୍ତି ଏହି ହାତୀପଲ। ସୂଚନା ଅନୁଯାୟୀ କଣ୍ଟାମାଳ ରେଞ୍ଜ ଅଧୀନସ୍ଥ ସୁନାଦେଇ ଜଙ୍ଗଲରୁ 12 ଟିକିଆ ହାତୀପଲ ତେଲ ନଦୀକୁ ପାଣି ପିଇବାକୁ ଆସିଥିଲେ। ତେବେ ସକାଳ ହୋଇଯିବାରୁ ଗୋଟିଏ ପଟେ ଲୋକଙ୍କର ଭିଡ଼, ଅନ୍ୟପଟେ ତେଲ ନଦୀର ସ୍ରୋତରେ ଫସି ରହିଛନ୍ତି ହାତୀପଲ। ଫଳରେ ହାତୀପଲ ଏବେ ତେଲ ନଦୀ ମଝିରେ ରହିଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କଣ୍ଟାମାଳ ବନ ବିଭାଗ ପହଞ୍ଚି ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି। ମହମ୍ମଦଙ୍କ ଜୟନ୍ତୀ ଅବସରରେ ଚଳଚଞ୍ଚଳ କଟକ ସହର। ସହରର ବିଭିନ୍ନ ମହଲ୍ଲା କମିଟି ପକ୍ଷରୁ ଜୁଲୁସ ଶୋଭାଯାତ୍ରା କରାଯାଇଛି। ବିଭିନ୍ନ ମସଜିଦ କମିଟି ପକ୍ଷରୁ ବିଭିନ୍ନ
ଦୀର୍ଘ ମାସ ଧରି ବଲାଙ୍ଗୀର ଜିଲ୍ଲାର ଭୀମଭୋଇ ମେଡିକାଲ କଲେଜ ଡାୟାଲିସିସ୍ ସେଣ୍ଟରରେ ଲାଗି ରହିଥିବା ସମସ୍ୟାକୁ ନେଇ ବଲାଙ୍ଗୀର ସାଂସଦ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଭୀମଭୋଇ ମେଡିକାଲକୁ ଆସୁଥିବା କିଡନୀ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ରୋଗୀଙ୍କ ଚିକିତ୍ସା ପାଇଁ ଔଷଧ ମିଳୁନାହିଁ ତ କେତେବେଳେ ଡାୟାଲାଇଜର ମେସିନ୍ ଷ୍ଟେରିଲାଇଜ୍ ହେଉନି। ଫଳରେ ରୋଗୀ ସୁସ୍ଥ ହେବା ପରିବର୍ତ୍ତେ ଅଧିକ ରୋଗ ଭୂତାଣୁ ନେଇ ଘରକୁ ଫେରୁଛନ୍ତି।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଅବ୍ୟବସ୍ଥା। ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ଭୀମଭୋଇ ମେଡିକାଲରେ ଡାୟାଲିସିସ୍ ୱାର୍ଡରେ ନାହିଁ ନଥିବା ସମସ୍ୟା। ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଔଷଧ ଡାକ୍ତରଖାନାରେ ମିଳୁନି, ଆଉ ବାହାରୁ କିଣିବାକୁ ମେଡିକାଲ ସୁପରିଟେଣ୍ଡେଣ୍ଟ ଅନୁମତି ଦେଉନାହାନ୍ତି। ସେହିପରି ଡାୟାଲାଇଜର ମେସିନ୍ ଠିକ୍ ଭାବେ କାମ କରୁନି। ଫଳରେ ରୋଗୀ ସୁସ୍ଥ ହେବା ପରିବର୍ତ୍ତେ ଜୀବାଣୁ ନେଇ ଯାଉଛନ୍ତି। ଅଭିଯୋଗ କଲେ ଚିକିତ୍ସା ବନ୍ଦ କରାଇଦେବାକୁ ଦିଆଯାଉଛି ଧମକ। ରାଜ୍ୟ ସରକାର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କିଡନୀ ରୋଗୀଙ୍କ ମାଗଣା ଡାୟାଲିସିସ୍ ପାଇଁ ଘୋଷଣା କରିବା ପରେ ଏଠାରେ ପ୍ରାୟ 150 ଜଣ ରୋଗୀଙ୍କ ନିୟମିତ ଡାୟାଲିସିସ୍ ହେଉଛି। ମେଡିକାଲରେ 10ଟି ମେସିନ୍ରେ ପର୍ଯ୍ୟାୟକ୍ରମେ ରୋଗୀଙ୍କୁ ଚିକିତ୍ସା କରାଯାଉଛି। ହେଲେ ୱାର୍ଡରେ ବିପି କପ୍ ଗୁଡ଼ିକ କାମ କରୁନି। ଫଳରେ ଏଗୁଡ଼ିକୁ ମାନୁଆଲି ଷ୍ଟେରିଲାଇଜେସନ କରାଯାଉଛି, ଯେଉଁଥିରେ କି ସଂକ୍ରମଣ ଭୟ ରହୁଛି। ଆଉଟସୋର୍ସିଂରେ ଡାକ୍ତର ରହୁଛନ୍ତି ଏବଂ ଡାକ୍ତର ଲେଖୁଥିବା ଔଷଧ ନିରାମୟ କେନ୍ଦ୍ରରେ ମିଳୁନି। ୱାର୍ଡ ଭିତର ଏସି ଗୁଡ଼ିକ ବି କାମ କରୁନି। ରୋଗୀଙ୍କୁ ନିୟମିତ ଡାକ୍ତର ପରାମର୍ଶ ପାଇଁ 2 ମହଲାରୁ ଡାୟାଲିସିସ୍ ସାରି ପୁଣି ଥରେ ମେଡିସିନ ୱାର୍ଡକୁ ଉଠାପକା କରି ନେବାକୁ ପଡୁଛି। ଏସବୁ ଅସୁବିଧାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି।
ଇନ ନେଫ୍ରୋଲୋଜି ଡକ୍ଟର ନାଇଁ ନ, ଡାୟାଲିସିସ୍ ମେସିନ୍ଟା ଭଲସେ କିଛି ମାନେ କ୍ରିଏଟିନାଇନ୍, ୟୁରିଆ କିଛି କିଛି ଛାନି ନାଇଁ ହେବାର। ଆମର ବ୍ଲଡ ଟେଷ୍ଟ ରିପୋର୍ଟରେ ବି ସେଟା ବତଉଛେ।
ଆଜ୍ଞା, ଆମେ ମେସିନ୍ରେ ବ୍ଲଡ଼ ଚଢ଼େଇ ନାଇଁ ପାରବାର୍, ତାପରେ ଆମେ ମେଡ଼ିସିନ ପାଇ ନାଇଁ ପାରବାର୍ ଭଲ କରି, ଭଲ ମେଡ଼ିସିନ। ଆଗରୁ ଯେନ୍ ମେଡ଼ିସିନ ମାନେ ମିଲୁଥିଲା ଆମକୁ, ସେ ମେଡ଼ିସିନ ମାନେ ନାଇଁ ମିଲବାର୍। ଆଉ ଆମର ଯେ କି ତାମାନେ ଆମର ଘର କର୍ତ୍ତା ସେ ତ ପଡ଼ି ରହିଲେ, ଆମର ପରିବାର ଲାଗି ବହୁତ ଅସୁବିଧା ହଉଛି ମେଡ଼ିସିନ ପତ୍ର କରବାର୍ ଲାଗି।
ବଲାଙ୍ଗୀର ଭୀମଭୋଇ ମେଡିକାଲ ଡାୟାଲିସିସ୍ ସେଣ୍ଟର ସମସ୍ୟା ନେଇ ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିବା ପରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ୱାର୍ଡ ବୁଲି ଦେଖିଥିଲେ। ସମସ୍ୟାର ସମାଧାନ ସହ ଠିକା ପାଇଥିବା ରାହି କେୟାର ସେଣ୍ଟର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ମେଡିକାଲ କଲେଜ କର୍ତ୍ତୃପକ୍ଷ ଠିକା ସଂସ୍ଥା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କି ଭିତ୍ତିଭୂମି ସଜାଡ଼ୁନାହାନ୍ତି। କେବଳ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ କହି ସମୟ ଗଡ଼ାଇ ଚାଲିଛନ୍ତି। ସେପଟେ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। ତେବେ ଜିଲ୍ଲାପାଳ ଖୁବ୍ ଶୀଘ୍ର ଏସବୁର ସମାଧାନ କରାଯିବ ବୋଲି କହିଛନ୍ତି।
ଆମେ ଡିସ୍କସ୍ କରିଛୁ, ଆମେ ପୁରା ସିଷ୍ଟମକୁ ଠିକ କରୁଛୁ, ରିଭ୍ୟାମ୍ପ କରୁଛୁ। ଯେନ୍ଟା ରାହି ମେଡିକାଲ କେୟାର ଅଛି, ଯେ ଡାୟାଲିସିସ୍ ଏଇଟା ସର୍ଭିସ ପ୍ରୋଭାଇଡ କରୁଛି, ସେ ତାଙ୍କୁ ବି ଆମେ ଡାକବୁ ସେ ମିଟିଂ ପାଇଁ and once and for all ଆମେ ଏଟାକେ ଠିକ କରମୁ।
ସେ ପ୍ରକାରର କିଛି ଅଭିଯୋଗ ଆସିନାହିଁ। ସେଟା ଜେନେରିକ୍ ଇସ୍ୟୁଜ ଯୋଉଟା ଗୋଟେ ଡାୟାଲିସିସ୍ ସେଣ୍ଟରକୁ ନେଇକି ଆସିବା କଥା, ସେଇ ବାବଦ ଡିସ୍କସନ୍ ହେଇଛି ଏବଂ ତାର ଆମର ଡେଫିନେଟଲି ତାର ସଲ୍ୟୁସନ ବାହାର କରିବୁ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଉତ୍ତମ ଚିକିତ୍ସା ନାଁରେ ଆଉଟସୋର୍ସିଂ ହାତକୁ ଟେକି ଦେଇଛନ୍ତି ସରକାର। ଆଉ ଆଉଟସୋର୍ସିଂ ସଂସ୍ଥାର ବେପାରୁଆ ମନୋଭାବ ଯୋଗୁଁ ଭୀମଭୋଇ ମେଡିକାଲ କଲେଜରେ ରୋଗୀ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ବଂଶରେ ବାହାଘରକୁ ନେଇ ସାମାଜିକ ବାସନ୍ଦ କଲା ସମାଜ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେଲାଣି ସାମାଜିକ ବାସନ୍ଦର ଶିକାର ହୋଇଛନ୍ତି ଗୋଟିଏ ପରିବାର। ବିବାହ, ବ୍ରତ, ଶୁଦ୍ଧିକ୍ରିୟା ପରି ବିଭିନ୍ନ ସାମାଜିକ କାର୍ଯ୍ୟରୁ ବଞ୍ଚିତ କରିଛନ୍ତି ଜାତି ସମାଜର ଲୋକେ। ଏପରିକି ବାସନ୍ଦ ହୋଇଥିବା ପରିବାରର ଭଉଣୀ ନିଜ ଭାଇ ବାହାଘରକୁ ଯାଇପାରୁନଥିବା ବେଳେ ଯଦି କେହି ଏଥିରେ ସହଯୋଗର ହାତ ବଢ଼ାଉଛି, ତାଙ୍କୁ ବି ଫାଇନ୍ ଦିଆଯାଉଛି। ଝାରସୁଗୁଡ଼ା କୋଲାବିରା ଥାନା ଦଣ୍ଡାବୁଡ଼ା ଗାଁର ଏପରି ଘଟଣା ପୋଲିସ, ଜିଲ୍ଲା ପ୍ରଶାସନ ଏବଂ ମାନବାଧିକାର ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେପଟେ ସମାଜରେ ନ ମିଶାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।